ପଥ ଦେଇ, ଏହି ପଥ ଦେଇ ଆସୁଅଛି ମର୍କଟ ରାଜା।
ଜୟ ଶ୍ରୀରାମ।
କି କରିବି, କି କରିବି? ମାୟା ମୋର କରିବି ପ୍ରକାଶ। ମାୟା ବଳେ, ମାୟା ବଳେ ମାୟା କୁଟୀର କରିବି ନିର୍ମାଣ। କୁଟୀର ମଧ୍ୟ ଭାଗରେ, କୁଟୀର ମଧ୍ୟ ଭାଗରେ ଥିବି ମୁନି ରୂପ ଧରି, ତୁଣ୍ଡେ ଥିବ ଜୟ ସୀତାରାମ ସୀତାରାମ।
ଜୟ ଜୟ ରଘୁବୀର ଶ୍ରୀ ରଘୁନନ୍ଦନ, ହେ ଶ୍ରୀ ରଘୁନନ୍ଦନ, ତୁମ ନାମ ଧରି ପ୍ରଭୁ ପବନ ନନ୍ଦନ। ସମରେ ବୀର କରାଇ ଗମନ, ସେ କରାଇ ଗମନ, ହନୁମାନ ଖୋଜେ ଯାଇ। ଏ କଣ? ଏ ବାମ ଭାଗେ ଦେଖାଯାଏ ଆଶ୍ରମ ଯେ ଏକ। ଯାଏ ତେବେ ପଚାରିବି, ଏ ଗନ୍ଧମାଦନ ଅଛି କେତେ ଦୂର? ହଁ, ଅଛି କେତେ ଦୂର?
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ରାମ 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 ରାମ।
ଏହି ଆଶ୍ରମରେ ମହାମୁନି ପ୍ରଭୁଙ୍କର ନାମ କରନ୍ତି ଗାୟନ। ଜଣାଯାଏ ନିଶ୍ଚିନ୍ତ ମୋର ପ୍ରଭୁଙ୍କର କାର୍ଯ୍ୟ ହୋଇବ ସମ୍ପୂର୍ଣ୍ଣ।
ଜୟ ସୀତାରାମ।
ଯାଏ ତେବେ ଆଶ୍ରମ ନିକଟେ।
ଜୟ ସୀତାରାମ, ଜୟ ସୀତାରାମ। ରାମ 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 ରାମ।
ଆରେ ଆଶ୍ରମ ନିକଟେ ହନୁ ହେ ଯାଇ ନ ମିଳିଲା, ହେ ତପେ ବସିଛନ୍ତି ମୁନି ନୟନେ ଦେଖିଲା। ଆଶ୍ରମ ନିକଟେ ହନୁ, ଆଶ୍ରମ ନିକଟେ ହନୁ ଯାଇ ନ ମିଳିଲା, ତପେ ବସିଛନ୍ତି ମୁନି ନୟନେ ଦେଖିଲା। ବିନୟ ଭାବରେ ହନୁ, ବିନୟ ଭାବରେ ହନୁ ଯୋଡ଼ିବେ ନିକର, ସଦାଶିବ ବୋଲେ ଚକୁ ଖୋଲି ମୋରି। ବିନୟ ଭାବରେ ହନୁ, ବିନୟ ଭାବରେ ହନୁ ଯୋଡ଼ିବେ ନିକର, ସଦାଶିବ ବୋଲେ ଚକୁ ଖୋଲି।
ତପସ୍ୱୀବର, ପ୍ରଥମେ ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଏ ମହାମୁନିବର, ମୋ ଘର ସଙ୍କଟରେ ପଡ଼ିଛି ବାବା। ମୁଁ ହେଉଛି ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ଯାଉଅଛି ପ୍ରଭୁଙ୍କ କାର୍ଯ୍ୟରେ। ସାନୁଜ ଲକ୍ଷ୍ମଣ ଶକ୍ତିଘାତେ ହୋଇଛନ୍ତି ମୋହ। ଏବେ ଆସିଅଛି ମୁଁ ଗନ୍ଧମାର୍ଦ୍ଦନ ପର୍ବତ ନିକଟେ। ହେ ମୁନିବର, ଦୟାକରି କୁହ ମୋତେ, ଏହି ଅଟେ ଗନ୍ଧ ଯେ ମାର୍ଦ୍ଦନ?
ବାବା ହନୁମନ୍ତ।
କୁହନ୍ତୁ ବାବା।
ରାମଚନ୍ଦ୍ର ଦୂତ।
ହଁ ବାବା।
ତପ ବଳେ, ତପ ବଳେ ଜାଣେ ମୁହିଁ ସମସ୍ତ କାରଣ।
ତେବେ ବାବା, ଯଦି ପ୍ରଭାତ ହୋଇଯିବ ତାହେଲେ ସବୁ କାର୍ଯ୍ୟ ମୋର ହୋଇଯିବ ବୃଥା ବାବା। ତା ପୂର୍ବରୁ ମୋତେ ପ୍ରଭୁଙ୍କ ପାଖକୁ ଯିବାକୁ ହେବ। ତେଣୁ ଏ ରାତ୍ର ମଧ୍ୟରେ ମୁଁ ସଞ୍ଜୀବନୀ ବୃକ୍ଷ ନେଇ ଫେରିଯିବି ପ୍ରଭୁଙ୍କ ଛାମୁକୁ। ମୋତେ ଶୀଘ୍ର ଦିଅନ୍ତୁ ବତାଇ ବାବା, ଶୀଘ୍ର ମୋତେ ଦିଅନ୍ତୁ ବତାଇ।
ବାବା ହନୁମନ୍ତ, ଏବେ କହୁଅଛି ଶୁଣ।
ଶୀଘ୍ର ମୋତେ କୁହନ୍ତୁ ବାବା।
ହଁ ବାବା, ଏବେ କହୁଅଛି ଶୁଣ।
ତପସ୍ୱୀ କୁହନ୍ତି ହନୁ, ଶୁଣ ମୋ ବଚନ ହେ, ଶୁଣ ମୋ ବଚନ। ତପ ବଳେ ଜାଣେ ମୁହିଁ ସମସ୍ତ କାରଣ। ତପ ବଳେ ଜାଣେ ମୁହିଁ ସମସ୍ତ କାରଣ। ରାମ ରାବଣ ସମର ହୁଏ ଘର। ରାମ ରାବଣ ସମର ହୁଏ ଘର। ଶକ୍ତି ଘାତେ ମୋହ ଗଲେ, ଶକ୍ତି ଘାତେ ମୋହ ଗଲେ, ସୁମିତ୍ରା ନନ୍ଦନ ହେ, ସୁମିତ୍ରା ନନ୍ଦନ। ବିଶଲ୍ୟକରଣୀ ନେଲେ ବଞ୍ଚିବେ ଲକ୍ଷ୍ମଣ। ବିଶଲ୍ୟକରଣୀ ନେଲେ, ବିଶଲ୍ୟକରଣୀ ନେଲେ, ବଞ୍ଚିବେ ଲକ୍ଷ୍ମଣ ହେ, ବଞ୍ଚିବେ ଲକ୍ଷ୍ମଣ। ଶିବ କହେ ଜଳେ ବସି କରତ ସ୍ନାନ। ଶିବ କହେ ଜଳେ ପଶି, ଶିବ କହେ ଜଳେ ପଶି, କରତ ସ୍ନାନ ହେ, କରତ ସ୍ନାନ।
ବାବା ହନୁମନ୍ତ।
କୁହନ୍ତୁ ମୁନିବର।
ଏଇ ସେଇ ପୁଷ୍କରଣୀ, ପୁଷ୍କରଣୀ ମଧ୍ୟେ ଯାଇ କର ତୁ ସ୍ନାନ, ତେବେ ପାଇବ ବିଶଲ୍ୟକରଣୀ। ହଁ ବାବା, ତେବେ ପାଇବୁ ବିଶଲ୍ୟକରଣୀ।
ହେ।
ମହାମୁନି, ମୋର ପ୍ରଭୁଙ୍କ ପାଇଁ ଯଦି ଏ ଦାସକୁ ପ୍ରାଣବଳି ଦେବାକୁ ପଡ଼ିବ, ତଥାପି ମୁଁ ଆନନ୍ଦରେ ମୋ ପ୍ରାଣକୁ ମୁଁ ତ୍ୟାଗ କରିଦେବି, କିନ୍ତୁ ମୋର ପ୍ରଭୁଙ୍କର ଯେପରି କିଛି ନ ହୋଇଯାଉ। ଠିକ ଅଛି ବାବା, ତୁମର ଆଜ୍ଞାକୁ ମୁଁ ନିଶ୍ଚିତ ପାଳନ କରିବି। ସେଇ ପୁଷ୍କରିଣୀରେ ସ୍ନାନ ସାରି ଫେରି ଆସିବି ଆପଣଙ୍କ ନିକଟେ। ତାରପରେ ମୋତେ ଶୀଘ୍ର ବତାଇ ଦେବ ଏ ଗନ୍ଧମାର୍ଦ୍ଦନ ପର୍ବତ ଅଛି କେଉଁ ସ୍ଥାନେ। ମୁଁ ଆସୁଛି ବାବା, ମୁଁ ଆସୁଛି। ଜୟ ଶ୍ରୀରାମ।
ବାବା ହନୁମନ୍ତ, ମନେ କିଛି ନ ଭାବି ବାବା ଯାଅ, ପାଇବ ତ ବିଶଲ୍ୟକରଣୀ। ଏଇଟା ପାଇଆଟା, ଯାହାର ମାୟା ବ୍ରହ୍ମା ଶିବ ନୁହେଁ ଅଗୋଚର। ପୁଷ୍କରଣୀ ମଧ୍ୟେ, ପୁଷ୍କରଣୀ ମଧ୍ୟେ ଭଗିବ କିମ୍ଭୀର। ଜୟ ଲଙ୍କେଶ।